ଜଳୁଛି ବାଙ୍ଗାଲାଦେଶ ଗାୟକଙ୍କ ଉପରକୁ ପଥର ମାଡ଼। ବାଂଲାଦେଶ ଅଶାନ୍ତ, ଫେରୁନି ଶାନ୍ତି। ଲୋକେ ହେଉଛନ୍ତି କଲବଲ, ମନେ କରୁଛନ୍ତି ଅସୁରକ୍ଷିତ। ବାଂଲାଦେଶରେ କଳାକାର ଏବଂ ସାଂସ୍କୃତିକ ଅନୁଷ୍ଠାନ ଉପରେ ଆକ୍ରମଣର ପ୍ରତିକ୍ରିୟା ସ୍ୱରୂପ ଢାକାରୁ ପ୍ରାୟ 120 କିଲୋମିଟର ଦୂର ଫରିଦପୁରରେ ଗାୟକ ଜେମ୍ସଙ୍କ କନସର୍ଟ ବାତିଲ କରାଯାଇଥିଲା। ସ୍ଥାନୀୟ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ରାତି 9ଟାରେ ଏକ ସ୍କୁଲ ବାର୍ଷିକୀ ପାଳନ ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ଆକ୍ରମଣକାରୀମାନେ ଜୋର ଜବରଦସ୍ତ ସ୍ଥଳ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଏବଂ ଭିଡ଼ ଉପରେ ଇଟା ଏବଂ ପଥର ଫିଙ୍ଗିଥିଲେ। ସ୍ଥାନୀୟ ଲୋକମାନେ ରିପୋର୍ଟ କରିଛନ୍ତି ଯେ ଛାତ୍ରମାନେ ଆକ୍ରମଣକାରୀଙ୍କୁ ପ୍ରତିରୋଧ କରିଥିଲେ, କିନ୍ତୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ଶେଷରେ କନସର୍ଟକୁ ବାତିଲ କରାଯାଇଥିଲା। ଲେଖିକା ତସଲିମା ନସରିନ ବାଂଲାଦେଶରେ ବଢ଼ୁଥିବା ଏହି ଧାରା ଉପରେ ଦୃଢ଼ ନିନ୍ଦା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଓ ଏକ୍ସରେ ଏକ ପୋଷ୍ଟରେ ସେ କହିଛନ୍ତି, ସାଂସ୍କୃତିକ କେନ୍ଦ୍ର ଛାୟାନଟ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଜିହାଦୀମାନେ ପ୍ରସିଦ୍ଧ ଗାୟକ ଜେମ୍ସଙ୍କୁ ଏକ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିବାରୁ ବାରଣ କରିଥିଲେ। ସିରାଜ ଅଲି ଖାନ କିଛି ଦିନ ପୂର୍ବରୁ ଢାକା ଆସିଥିଲେ। ସେ ବିଶ୍ୱ ପ୍ରସିଦ୍ଧ ଉସ୍ତାଦ ଆଲାଉଦ୍ଦିନ ଖାନଙ୍କ ପୁଅ ଅଲି ଅକବର ଖାନଙ୍କ ନାତି। ସିରାଜ ଅଲି ଖାନ ନିଜେ ମୈହର ଘରାନାର ଜଣେ ପ୍ରସିଦ୍ଧ କଳାକାର। ସେ ଢାକାରେ ପ୍ରଦର୍ଶନ ନକରି ଭାରତ ଫେରି ଆସିଥିଲେ ଏବଂ କହିଥିଲେ, ଯେ ପର୍ଯ୍ୟନ୍ତ କଳାକାର, ସଙ୍ଗୀତ ଏବଂ ସାଂସ୍କୃତିକ ପ୍ରତିଷ୍ଠାନ ସୁରକ୍ଷିତ ନ ହୁଏ, ସେ ପର୍ଯ୍ୟନ୍ତ ସେ ବାଂଲାଦେଶ ଆସିବେ ନାହିଁ। ଜେମ୍ସ ଜଣେ ବାଂଲାଦେଶୀ ଗାୟକ ଓ ଗୀତିକାର, ଗିଟାରିଷ୍ଟ ଏବଂ ସଙ୍ଗୀତକାର, ଯିଏକି ଜଣେ ପ୍ଲେବ୍ୟାକ୍ ଗାୟକ ଭାବରେ ମଧ୍ୟ ଜଣାଶୁଣା। ସେ ରକ୍ ବ୍ୟାଣ୍ଡ ନାଗର ବଉଲର ମୁଖ୍ୟ ଗାୟକ, ଗୀତିକାର ଏବଂ ଗିଟାରିଷ୍ଟ। ସେ ଅନେକ ହିଟ୍ ହିନ୍ଦୀ ଚଳଚ୍ଚିତ୍ର ଗୀତ ଗାଇଛନ୍ତି, ଯେପରିକି ଗ୍ୟାଙ୍ଗଷ୍ଟାର ଫିଲ୍ମର ଭିଗି ଭିଗି ଏବଂ ଲାଇଫ୍ ଇନ୍ ଏ ମେଟ୍ରୋ ଫିଲ୍ମର ଅଲବିଦା। ସେ ବାଂଲାଦେଶରେ ଅତ୍ୟନ୍ତ ଲୋକପ୍ରିୟ ଗାୟକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।